ହାତ ଯା ଉପରେ ଥିବ ନୁହେଁ ସିଏ ଅନାଥ, ହାତ ଟେକି କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟିକେ ହାତ ଟେକି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ଆମର ଓଡ଼ିଶାର କୋଟି ଓଡ଼ିଆର ମଉଡ଼ମଣି, ଓଡ଼ିଆର ଗେହ୍ଲା ଧନ। ଜଗନ୍ନାଥଙ୍କୁ ବାଦ ଦେଇ ଓଡ଼ିଶାର ମାଟିର, ଓଡ଼ିଆ ଭାଷାର ଆଉ ଓଡ଼ିଆଙ୍କର ଆଉ କେହି ନାହାନ୍ତି। ଆମର ନିଶ୍ୱାସରେ, ବିଶ୍ୱାସରେ, ଉଶ୍ୱାସରେ, ପ୍ରଶ୍ୱାସରେ କେବଳ ଜଗନ୍ନାଥ, କେବଳ ଜଗନ୍ନାଥ, କେବଳ ଜଗନ୍ନାଥ। ଆମ ଏନ୍ତୁଡ଼ିଠୁ ଆରମ୍ଭ କରି ଜୁଇ ଜଳିବା ପର୍ଯ୍ୟନ୍ତ ସବୁଠି ମଣିମା ଚକା ପାରି ବସିଛନ୍ତି। ଏ ଓଡ଼ିଶାର ମୁରବୀ ଜଗନ୍ନାଥ। ବିଶେଷ ନେତାର ନାହିଁ ପ୍ରୟୋଜନ, ଓଡ଼ିଶାର ନେତା ସ୍ୱୟଂ ନାରାୟଣ। ଏ ଜାତିର ନେତା ନାରାୟଣ ଆଜ୍ଞା। ଗୋଟିଏ ମାତ୍ର ମଉଡ଼ମଣି, କୋଟି ଓଡ଼ିଆର ମଉଡ଼ମଣି, କାଳିଆ ସାନ୍ତ, କୋଟି କୈବଲ୍ୟନାଥ। ଭକ୍ତବନ୍ଧୁ, ଓଡ଼ିଶା ଭାଙ୍ଗିବାକୁ ବସିଛି। ନା ନା, ଏ ମାଟି କେବେ ଭାଙ୍ଗି ନପାରେ। ଯାହାର ନେତା, ଯାହାର ମୁରବୀ, ଯାହାର ନାୟକ, ଯାହାର ମହାନାୟକ ଜଗନ୍ନାଥ, ସେ ଜାତି, ସେ ଭୂମି, ସେ ମାଟି କେବେ ଭାଙ୍ଗି ନପାରେ ଆଜ୍ଞା। ହଁ, କିଛି ହୀନ ଚକ୍ରାନ୍ତ ବାଲା ଅଛନ୍ତି ଉଭୟ ଗୋଷ୍ଠୀର, ଭାଙ୍ଗିବାକୁ ବସିଛନ୍ତି ନିଜର ନ୍ୟସ୍ତ ସ୍ୱାର୍ଥକୁ ପାଥେୟ ପୂର୍ବକ। କିନ୍ତୁ ନା, କାହାର ସ୍ୱାର୍ଥଟି ପ୍ରଚଳିତ ହେବନି ଯାହାର ଇଷ୍ଟ ଜଗନ୍ନାଥ ଆଜ୍ଞା। ଓଡ଼ିଶାର ପଶ୍ଚିମ ମୂଲକ ମଣିମାଙ୍କୁ ମନ ଭରି ଭଲ ପାଆନ୍ତି। ଖାଲି ସେମାନେ ମଣିମାଙ୍କୁ ଭଲ ପାଆନ୍ତି ସେୟା ନୁହେଁ ଆଜ୍ଞା, ମଣିମା ତାଙ୍କୁ ମନ ଭରି ଭଲ ପାଆନ୍ତି।
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା।
ମହାପ୍ରଭୁ ଓଡ଼ିଶାର ପଶ୍ଚିମ ମୂଲକକୁ ଏତେ ଭଲ ପାଆନ୍ତି ଯେ, ପଶ୍ଚିମ ଭାଗକୁ ଏତେ ଭଲ ପାଆନ୍ତି ଯେ, ପଶ୍ଚିମ ମାଟିକୁ ଏତେ ଭଲ ପାଆନ୍ତି ଯେ, ଯେତେବେଳେ ମହାପ୍ରଭୁଙ୍କ ଉପରେ ଆକ୍ରମଣ ହେଇଥିଲା ପ୍ରଥମ ଥର ନିମନ୍ତେ, ମହାପ୍ରଭୁ ନୟାଗଡ଼କୁ ଯାଇନଥିଲେ, ମହାପ୍ରଭୁ କଟକ ଯାଇନଥିଲେ, ମହାପ୍ରଭୁ ବାଲେଶ୍ୱର ଯାଇନଥିଲେ, ମହାପ୍ରଭୁ ଗଞ୍ଜାମ ଯାଇନଥିଲେ, ମହାପ୍ରଭୁ ଯାଇଥିଲେ ସୋନପୁରକୁ। 144 ବର୍ଷ କାଳ ମହାପ୍ରଭୁ ମାଟି ତଳେ ପାତାଳି ହେଇକି ରହିଥିଲେ କେଶରୀ ବଂଶ ଶାସନ ସମୟରେ। ଆଜି ବି ତାର ପ୍ରମାଣ ସ୍ୱରୂପ ଛଳିଆ ପାହାଡ଼, ଗୋପାଳୀ ଗାଁ, ଦିଅଁବର ଆଉ ପାତାଳୀ ଶ୍ରୀକ୍ଷେତ୍ର ତାର ସାକ୍ଷ୍ୟ ପ୍ରମାଣ କରିଥାଏ। କୁହନ୍ତୁ, ଜଗନ୍ନାଥ କାହିଁ କଟକ ଗଲେନି, କାହିଁ ନୟାଗଡ଼ ଗଲେନି, କାହିଁ ସୋନପୁର ଗଲେ ଆଜ୍ଞା? ମଣିମା ସେ ମାଟିକୁ ମନ ଭରି ଭଲ ପାଆନ୍ତି। ମୋରି ମାଟି, ଓଡ଼ିଶାର ପଶ୍ଚିମ ମୂଲକର ମାଟି ମହାପ୍ରଭୁଙ୍କୁ ଆପଣେଇ ନେଇଥିଲା। ପ୍ରଭୁ, ଆପଣଙ୍କୁ କେହି ସୁରକ୍ଷା ନ ଦିଅନ୍ତୁ, ମୁଁ ସୁରକ୍ଷା ଦେବି, ମୁଁ ରକ୍ଷା କରିବି ଆପଣଙ୍କୁ। ବ୍ରହ୍ମ ଗର୍ଭିତ ଶ୍ରୀଅଙ୍ଗର କୌଣସି କ୍ଷତି ହେବନି। ଆଉ ଆଜି ବି ପାତାଳୀ ଶ୍ରୀକ୍ଷେତ୍ର ତାର ନିଜର ବିଜୟ ବୈଜୟନ୍ତୀକୁ ଉଡ୍ଡୀୟମାନ କରୁଛି ଆଜ୍ଞା।
ପାତାଲେ ଶ୍ରୀକ୍ଷେତ୍ର କାଲିଆ କାହ୍ନୁ ନାଚୁଛେ ଥେଇ ଥେଇ। ଆସଲ ବୋଲ ସମକର ଆସ ସଙ୍ଗାତ ସହି। ଛଲିଆ କନ୍ଦର କାଲିଆ ରଜା ମନେ କେ ନେଉଛି ମୋହି।
ଦ୍ୱିତୀୟ କଥା, ଓଡ଼ିଶାରେ ପ୍ରାୟ 1670ଟି ଜଗନ୍ନାଥ ମନ୍ଦିର ଅଛି ବର୍ତ୍ତମାନ ସମୟରେ।
କନ୍ଦର କାଲିଆ।
ସର୍ବାଧିକ ମନ୍ଦିର ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳେ। ତାପରେ ଜାଣିଛନ୍ତି, ଦ୍ୱିତୀୟ ସର୍ବାଧିକ ଜଗନ୍ନାଥ ମନ୍ଦିର ବରଗଡ଼ ଜିଲ୍ଲାରେ ଅଛି, ଓଡ଼ିଶାର ପଶ୍ଚିମ ମୂଲକରେ। ଆଉ ତୃତୀୟ ସର୍ବାଧିକ ଜଗନ୍ନାଥ ମନ୍ଦିର ରହିଛି ସମ୍ବଲପୁର ଜିଲ୍ଲାରେ, ଓଡ଼ିଶାର ପଶ୍ଚିମ ମୂଲକରେ। ଏ ମାଟି ଜଗନ୍ନାଥଙ୍କୁ ମନ ଭରି ଭଲ ପାଏ ଆଜ୍ଞା। ଜଗନ୍ନାଥ ତାର ଇଷ୍ଟ, ତାର ନାୟକ, ତାର ମୁରବୀ, ତାର ଆପଣାର ଦିଅଁ। ନଥିଲେ ପ୍ରତି ଗାଁରେ କ'ଣ ଜଗନ୍ନାଥ ଥାନ୍ତେ? ପ୍ରତି ଗାଁରେ ଦଧିବାମନ ସ୍ୱରୂପରେ, ମାଧବ ସ୍ୱରୂପରେ, ପତିତ ପାବନ ସ୍ୱରୂପରେ ଆଜି ବି ଓଡ଼ିଶାର ପଶ୍ଚିମ ମୂଲକରେ ସବୁ ଗାଁରେ ଜଗନ୍ନାଥ ଆରାଧିତ ହୁଅନ୍ତି। ଆଉ ଜାଣନ୍ତି, ଶ୍ରୀ ଜଗନ୍ନାଥ ଶବ୍ଦ ସମ୍ବୋଧନ କରାଯାଏନି, ମହାପୁରୁଷ ଶବ୍ଦ ସମ୍ବୋଧନ କରାଯାଇଥାଏ। ଯେମିତି ଆମ ସେବକମାନେ ମଣିମାଙ୍କୁ ମହାପୁରୁ ବୋଲି ସମ୍ବୋଧନ କରନ୍ତି, ଅତି ନିଜର ନା ମହାପୁରୁ ଡାକନ୍ତି, ସେମିତି ଓଡ଼ିଶାର ପଶ୍ଚିମ ଭାଗର ଲୋକ ମଣିମାଙ୍କ ଅତି ନିଜର, ମହାପୁରୁ ତାଙ୍କୁ ମନ ଭରି ଭଲ ପାଆନ୍ତି, ଆଉ ମଣିମା ତାଙ୍କୁ ମନ ଭରି ଭଲ ପାଆନ୍ତି। ସେଥିଲାଗି ମହାପୁରୁ ଶବ୍ଦ ଶୁଣିବାକୁ ମିଳେ। କେହି ଜଗନ୍ନାଥ କୁହନ୍ତିନି, କେହି ଦଧିବାମନ କୁହନ୍ତି।
ମହାପୁରୁ ହୋ, କେନ୍ଠାନେ ତୁମେ ରହିଛ ଲୁକି?
ଆରେ ବରଗଡ଼ର ଭଟଲିର ସେ କମଳା ମା ଜଣକ ନିଜ ଦେହକୁ ଜାଳି ପକେଇଲା, ପଛେ ମୁଁ ମରିଯିବି, ମୋର ଆରାଧ୍ୟ ମଣିମା ମହାପୁରୁ ଦଧିବାମନ ଆନନ୍ଦରେ ମନ୍ଦିରରେ ଥିବେ। ଆଜି ଭଟଲି ଦଧିବାମନ ମନ୍ଦିର ତାର ସାକ୍ଷ୍ୟ ପ୍ରମାଣ କରିଥାଏ। ଏ ଜାତିର ମୁରବୀ ଜଗନ୍ନାଥ ଆଜ୍ଞା। ଯେତେବେଳେ ଗଜପତି ବୀରକିଶୋର ଦେବଙ୍କୁ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଲେ, ତାଙ୍କୁ ମହାକର୍କଟ ହେଇଗଲା, ରୋଗରୁ ମୁକ୍ତି ମିଳିଲା ନାହିଁ। ଅନେକ ଚିକିତ୍ସା କରିବା ପରେ ମଧ୍ୟ ସବୁ ବୈଦ୍ୟମାନେ ବିଫଳ ହେଇଗଲେ। ମଣିମାଙ୍କ ନିର୍ଦ୍ଦେଶରେ ଧାଇଁଲେ ମହାନଦୀ କୂଳେ କୂଳେ ପଶ୍ଚିମ ଓଡ଼ିଶାକୁ, ଓଡ଼ିଶାର ପଶ୍ଚିମ ମୂଲକକୁ। ଆଉ ସୋନପୁର ଠାରେ ଆଜି ବି ସେ ଗାଁ ରହିଛି ଯେଉଁଠି ତାଙ୍କ ରୋଗ ରହିଗଲା, ସେ ଗାଁ ନା ରହେଲା। ରହେଲା ଗ୍ରାମର ନାମକରଣ ହେଇଛି ଗଜପତି ମହାରାଜାଙ୍କ ରୋଗ ରହିଗଲା ବୋଲି। ଏ ମାଟି ଆଜ୍ଞା ଗଜପତିଙ୍କୁ, ଚଳନ୍ତି ନାରାୟଣଙ୍କୁ, ସାକ୍ଷାତ ଚଳନ୍ତି ବିଷ୍ଣୁଙ୍କୁ ମଧ୍ୟ ରୋଗରୁ ମୁକ୍ତି ଦାନ କରିପାରେ। ଏ ଯେଉଁ ମାଟି ଜଗନ୍ନାଥଙ୍କୁ ଏତେ ଭଲ ପାଏ, ସେ ମାଟି କେବେ ଚାହିଁବ ମହାପ୍ରଭୁଙ୍କଠୁ ଅଲଗା ହେବା ନିମନ୍ତେ? ନା ନା ନା, କେବେ ନ ହେଇପାରେ ଆଜ୍ଞା। ସେତିକି ନୁହେଁ, ଆମ ମାଟିର ଓଡ଼ିଶାର ପଶ୍ଚିମ ମୂଲକର ବରପୁତ୍ର ଗଙ୍ଗାଧର ମେହେର, ରଙ୍ଗାଜୀବ ଗଙ୍ଗାଧର, ସେଇଠୁ ଡକା ପାରନ୍ତି। ଦୁରୁଶ୍ରୀ ଚରଣେ ପ୍ରଣତି ବାଢ଼ଇ ଘେନତା ବିଶ୍ୱ ସମ୍ରାଟ ବିଶ୍ୱ ଜୀବନ ହେ, ତୁମ୍ଭଙ୍କୁ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। କୁହନ୍ତୁ, ଯେଉଁ ମାଟିର ଜଗନ୍ନାଥଙ୍କ ପ୍ରତି ଏତେ ପ୍ରୀତି, ଯେଉଁ ମାଟିର ବସ୍ତ୍ରକୁ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି, ସମ୍ବଲପୁରୀ ବସ୍ତ୍ରକୁ ନେଇ ଓଡ଼ିଶା ତାର ବିଜୟ ବୈଜୟନ୍ତୀକୁ ସାରା ଜଗତରେ ଉଡ଼େଇ ଚାଲିଛି। ସେ ମାଟି, ସେ ମାଟିର ବ୍ୟକ୍ତି, ସେ ମାଟିର ମଣିଷମାନେ ଜଗନ୍ନାଥଙ୍କୁ ମନ ଭରି ଭଲ ପାଆନ୍ତି ଆଜ୍ଞା। କୋଶଳ କୋଶଳ ବାଟରେ ଥାଇପାରେ, ସେ ସମ୍ପର୍କରେ ଆଲୋଚନା କେବେ ବାରାନ୍ତରେ ହେଇପାରେ, କିନ୍ତୁ ଏ ମାଟିର ଇଷ୍ଟ ଦେବତା ଜଗନ୍ନାଥ। ଜାଣନ୍ତି, ଶ୍ରୀମନ୍ଦିର ସେବକ ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ, ତାଙ୍କର ଇଷ୍ଟଦେବୀ ସମଲେଶ୍ୱରୀ। ଆରେ ଭାଇ, ଆମେ ଅଲଗା ହେଇପାରେ କୌଣସି ଦୃଷ୍ଟିରୁ, ଆମ ଜଗନ୍ନାଥ ମହାପ୍ରଭୁ ଆଉ ମାଆଙ୍କୁ ନେଇ ଆମେ ଏକତ୍ରିତ ହେଇଛେ। ଯେଉଁ ମୂଲକରେ ସମଲେଶ୍ୱରୀ, ପାଟଣେଶ୍ୱରୀ, ସୁରେଶ୍ୱରୀ, ମାଣିକେଶ୍ୱରୀ ଅଛନ୍ତି, ଆଉ ତା ଇଷ୍ଟ ସାକ୍ଷାତ ଜଗନ୍ନାଥ ମହାପ୍ରଭୁ। ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଉପାସନାର ଆଦି ସ୍ୱରୂପ ସ୍ତମ୍ଭେଶ୍ୱରୀ ଉପାସନା ଆରମ୍ଭ ହୋଇଛି ଓଡ଼ିଶାର ପଶ୍ଚିମ ମୂଲକରୁ। ତାର ପ୍ରମାଣ ସ୍ୱରୂପ ଆଜି ମଧ୍ୟ ଅନେକ ସ୍ଥାନରେ ସ୍ତମ୍ଭେଶ୍ୱରୀ ଉପାସନା ଦେଖିବାକୁ ମିଳିଥାଏ, ଖମ୍ବେଶ୍ୱରୀ ଉପାସନା ଦେଖିବାକୁ ମିଳିଥାଏ। ମୋର ଆପଣଙ୍କୁ ବିନମ୍ର ନିବେଦନ, ଆପଣଙ୍କୁ ଗୋଟିଏ ମାତ୍ର ନିବେଦନ, ଯେତେ ଭାଇ ଭଉଣୀମାନେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଜଗନ୍ନାଥଙ୍କଠୁ ଦୂରାନ୍ତୁ ନାହିଁ, ଅଲଗା ହୁଅନ୍ତୁ ନାହିଁ। ହଁ, କୌଣସି ଆର୍ଥିକ କଥା ଥାଇପାରେ, କୌଣସି ସାମାଜିକ ପ୍ରତିବଦ୍ଧତା ଥାଇପାରେ, ପ୍ରତିବନ୍ଧତା ଥାଇପାରେ, ହେଲେ ମହାପ୍ରଭୁଙ୍କୁ ନେଇ ଆମେ ଏକା ହେଇଛେ ଆଜ୍ଞା। ଆମେ ନଥିବା, ଆମ ପରପିଢ଼ି ଜଗନ୍ନାଥଙ୍କଠୁ ଅଲଗା ହେବେନି, ଓଡ଼ିଶା ମାଟିରୁ ଅଲଗା ହେବେନି। এই ସଂକଳ୍ପ ଗ୍ରହଣ କରିବା ନିଶ୍ଚିତ ଭାବରେ। ଯେଉଁ ରାଜ୍ୟର ନେତା ଜଗନ୍ନାଥ, ଆଜି ଆମ କଥା ପୂରଣ ହେଇନି ତ ନିଶ୍ଚିତ ଭାବରେ ପୂରଣ ହେବ। ଯେଉଁଠି ସମଲେଶ୍ୱରୀ ଅଛନ୍ତି, ଯେଉଁଠି ସୁରେଶ୍ୱରୀ ଅଛନ୍ତି, ଯେଉଁଠି ପାଟଣେଶ୍ୱରୀ ଅଛନ୍ତି, ଯେଉଁଠି ମାଣିକେଶ୍ୱରୀ ଅଛନ୍ତି, ସେଠି କିଛି ଅଭାବ ରହିବ? ଆଉ ମୁରବୀ ଭାବରେ କାଳିଆ ସାଆନ୍ତ ନିଜ ଲୀଳାକୁ ବିସ୍ତାର କରୁଛନ୍ତି। ହେ ଭକ୍ତ ବନ୍ଧୁ, ଆପଣଙ୍କୁ ଗୋଟିଏ ନିବେଦନ, ମହାପ୍ରଭୁଙ୍କୁ ସ୍ୱୀକାର କରନ୍ତୁ ଆଉ ଏ ସମସ୍ତ ପ୍ରକାର ବାଦ ବିବାଦରୁ ବିମୁକ୍ତ ହୋଇ ଓଡ଼ିଶାର ବିକାଶ କରିବା,
ତ୍ୟାଗ କର ରାଗ, ମନକୁ ରଖ କୋମଳ, ତ୍ୟାଗ କର ରିସ, ମୁଖେ ରଖ ହରି ନାମ। ଜୟ ଜଗନ୍ନାଥ, ଜଗତର ନାଥ ତମେ ଜଗନ୍ନାଥ।
ଜୟ ଜଗନ୍ନାଥ ସମ୍ବୋଧନ କରିବା ଆଉ ମହାପ୍ରଭୁଙ୍କୁ ମନ ଭରି ଭଲ ପାଇବା। ଏହି ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।